ସାବଧାନ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 11 ଜାନୁଆରୀ ଶନିବାର। ଚଲନ୍ତୁ ଦେଖିନେବା ଦେଶ ବିଦେଶର 15ଟି ବଡ଼ ଖବର। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଯଥାଶୀଘ୍ର ଭିଡ଼ିଓକୁ ଲାଇକ୍ କରନ୍ତୁ। ନମ୍ବର 1, ଫେବୃଆରୀ 18ରୁ ଆରମ୍ଭ ହେବ ଯୁକ୍ତ 2 ଥିଓରି ପରୀକ୍ଷା। ଏନେଇ ପ୍ରସ୍ତୁତି ଜୋରଦାର କରାଯାଉଛି। ତ୍ରୁଟିଶୂନ୍ୟ ଓ ଶୃଙ୍ଖଳିତ ପରୀକ୍ଷା କରିବା ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଅନ୍ୟପଟେ କପି ରୋକିବା ପାଇଁ ଚଳିତ ବର୍ଷରୁ ଆରମ୍ଭ ହେବ ଜିଲ୍ଲାସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ପ୍ରତି ଜିଲ୍ଲାରେ ପରୀକ୍ଷା ପରିଚାଳନା ହବ୍ ସହ ସ୍କ୍ୱାଡ୍ ଡିପୋ କରାଯିବ। ଗୋଟିଏ ଟିମ୍ରେ 3 ଜଣ ଲେଖାଏଁ ଅଧିକାରୀ ରହିବେ। ଛୋଟ ଜିଲ୍ଲା ପାଇଁ ଗୋଟିଏ ଟିମ୍ ଓ ବଡ଼ ଜିଲ୍ଲା ପାଇଁ ଦୁଇଟି ଟିମ୍ ଗଠନ ହେବ। ସେମାନେ ପରୀକ୍ଷା ସରିବା ଯାଏଁ ଡିପୋରେ ରହିବେ ବୋଲି ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା ସୂଚନା ଦେଇଛନ୍ତି। ନମ୍ବର 2, ସାତକୋଶିଆରେ ସରିଲା କୁମ୍ଭୀର ଗଣନା। ବୌଦ୍ଧ ବନଖଣ୍ଡ କୁସଙ୍ଗ ରେଞ୍ଜ ଅନ୍ତର୍ଗତ ମହାନଦୀ ସାତକୋଶିଆ ଗଣ୍ଡରେ ସରିଲା କୁମ୍ଭୀର ଗଣନା। 3 ଦିନ ଧରି ଚାଲିଥିବା କୁମ୍ଭୀର ଗଣନା ସରିଛି। ସମୁଦାୟ 19ଟି କୁମ୍ଭୀର ଥିବାବେଳେ 11ଟି ଘଟିଆଳ ଓ 8ଟି ମଗର ପ୍ରଜାତିର କୁମ୍ଭୀର ଥିବା ସୂଚନା ମିଳିଛି। 11ଟି ଘଟିଆଳ ମଧ୍ୟରୁ 3ଟି ବଡ଼ ଓ 8ଟି ଛୁଆ ଘଟିଆଳ ଥିବା ଜଣାପଡ଼ିଛି। ସେହିପରି 8ଟି ମଗର ପ୍ରଜାତିର କୁମ୍ଭୀର ମଧ୍ୟରୁ 5ଟି ବଡ଼ ମଗର ଓ 3ଟି ଛୁଆ ମଗର ରହିଛନ୍ତି। ମହାନଦୀ ବନ୍ୟପ୍ରାଣୀ ବନାଞ୍ଚଳ ବୌଦ୍ଧ ଜିଲ୍ଲା ସାତକୋଶିଆ ଗଣ୍ଡରେ କୁସଙ୍ଗ ରେଞ୍ଜ ପକ୍ଷରୁ ରେଞ୍ଜ ଅଧିକାରୀ ସଂସାର ବର୍ଗିଆଙ୍କ ନେତୃତ୍ୱରେ ଚଳିତ ବର୍ଷର କୁମ୍ଭୀର ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। 3 ଦିନ ଧରି ଚାଲିଥିବା କୁମ୍ଭୀର ଗଣନା ଆଜି ସରିଥିବା ମାନେ ରେଞ୍ଜ ଅଧିକାରୀ ସୂଚନା ଦେଇଛନ୍ତି। ନମ୍ବର 3, ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ଅବସରରେ ପୁରୀରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଏହି ଅବସରରେ ପୁରୀ ବେଳାଭୂମିରେ ଆଜି ମତ୍ସ୍ୟଜୀବୀମାନଙ୍କୁ ନେଇ ଏକ ନିଆରା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପୁରୀ ସମୁଦ୍ର କୂଳରେ ଫିସରମ୍ୟାନ୍ ବୋଟ୍ ରେସ୍ ପ୍ରତିଯୋଗିତା କରାଯାଉଛି। ଏହି ରେସ୍ରେ ସମୁଦାୟ 21ଟି ବୋଟ୍ ସାମିଲ ଥିବା ବେଳେ ଗୋଟିଏ ବୋଟ୍ରେ 2 ଜଣ ଲେଖାଏଁ ଭାଗ ନେଉଛନ୍ତି। ଏହିପରି ଭାବେ ସମୁଦାୟ 50 ଜଣ ମତ୍ସ୍ୟଜୀବୀ ଭାଗ ନେଇଛନ୍ତି। ମତ୍ସ୍ୟଜୀବୀଙ୍କ ଏଭଳି ବୋଟ୍ ରେସ୍ ପର୍ଯ୍ୟଟକଙ୍କ ପାଇଁ ମୁଖ୍ୟ ଆକର୍ଷଣ ପାଲଟିଛି। ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀର ଆଜି ଉପଯାପନୀ ଦିବସ। ଏହି ଅବସରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ପ୍ରବାସୀ ଭାରତୀୟଙ୍କ ଭିଡ଼ ଜମିଛି। ନମ୍ବର 4, 12 ତାରିଖ ଯାଏଁ ଖୋଲା ରହିବ ପ୍ରବାସୀ ଭାରତୀୟ ପ୍ରଦର୍ଶନ। ସାଧାରଣ ଲୋକଙ୍କ ପାଇଁ ଖୋଲା ରହିବ ଜନତା ମଇଦାନ ପ୍ରବାସୀ ଭାରତୀୟ ଦିବସ ପ୍ରଦର୍ଶନୀ। ଆଜି ସନ୍ଧ୍ୟାରୁ 12 ତାରିଖ ସନ୍ଧ୍ୟା ଯାଏଁ ପ୍ରଦର୍ଶନ ଖୋଲା ରହିବ। ସାଧାରଣ ଲୋକ ଓ ଛାତ୍ରଛାତ୍ରୀ ବୁଲି ଦେଖିପାରିବେ। ଏଥିପାଇଁ କୌଣସି ପ୍ରବେଶ ଶୁଳ୍କ ନିଆଯିବ ନାହିଁ। ଲୋକମାନେ ମାଗଣାରେ ମେଳା ବୁଲି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିପାରିବେ। ବିଭିନ୍ନ ଗ୍ୟାଲେରୀର ଷ୍ଟଲ୍ ବୁଲି ଦେଖିପାରିବେ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପର୍ଯ୍ୟଟନଠାରୁ ନେଇ ବିଜ୍ଞାନ ପର୍ଯ୍ୟନ୍ତ ଏହି ପ୍ରଦର୍ଶନରେ ବହୁ ଶିକ୍ଷଣୀୟ ଜିନିଷ ରହିଛି। ତେଣୁ ଏହି ପ୍ରଦର୍ଶନୀ ସମସ୍ତେ ଦେଖିବା ଉଚିତ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 5, ପାରାଦୀପ ବନ୍ଦର ନିକଟରେ ସ୍ଥାପନ ହେବାକୁ ଯାଉଛି ଜାହାଜ ନିର୍ମାଣ ଓ ମରାମତି ହବ୍। ପାରାଦୀପ ବନ୍ଦର ନିକଟରେ ସ୍ଥାପନ ହେବାକୁ ଯାଉଛି ଜାହାଜ ନିର୍ମାଣ ଓ ମରାମତି ହବ୍। ଏନେଇ ରାଜ୍ୟ ସରକାର 4000 କୋଟିର ସହାୟତା ଯୋଗାଣ ନେଇ ଘୋଷଣା କରିଛନ୍ତି। ସେହିଭଳି ଘରୋଇ କ୍ଷେତ୍ରରେ ସହଭାଗିତାର ଭଦ୍ରକର ଇଞ୍ଚୁଡ଼ି ଏବଂ ଦକ୍ଷିଣ ଓଡ଼ିଶାରେ ବାହୁଡ଼ାରେ ଦୁଇ ନୂଆ ବନ୍ଦର ମଧ୍ୟ ସ୍ଥାପନ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ। ଖଣିଜ ପଦାର୍ଥ ଏବଂ କୋଇଲା ପରିବହନକୁ ତ୍ୱରାନ୍ୱିତ କରିବା ଲାଗି ରେଳ ଟ୍ରାକ୍ ବିଛାଇବା ଲାଗି ମଧ୍ୟ ସରକାର ଆଗ୍ରହୀ ରହିଛନ୍ତି ବୋଲି ଶିଳ୍ପ ସଚିବ ହେମନ୍ତ କୁମାର ଶର୍ମା ସୂଚନା ଦେଇଛନ୍ତି। ନମ୍ବର 6, ଆଜିଠୁ 4 ଦିନିଆ ରାଜସ୍ଥାନ ଗସ୍ତରେ ଯିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 14 ତାରିଖ ପର୍ଯ୍ୟନ୍ତ ରାଜସ୍ଥାନରେ ରହିବେ। ଏହି ଗସ୍ତ କାର୍ଯ୍ୟକ୍ରମରେ ସେ କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ଅନୁଷ୍ଠିତ ଚିନ୍ତନ ଶିବିର କାର୍ଯ୍ୟକ୍ରମରେ ଯୋଗଦେବେ। ଏହା ସହ ରାଜସ୍ଥାନର ପର୍ଯ୍ୟଟନ ମନ୍ତ୍ରୀ ଓ ବରିଷ୍ଠ ଅଧିକାରୀଙ୍କ ସହ ପର୍ଯ୍ୟଟନ ଶିଳ୍ପର ବିକାଶ ସମ୍ବନ୍ଧରେ ଆଲୋଚନା କରିବେ। ନମ୍ବର 7, ଶିମିଳିପାଳକୁ ଫେରିଛି ଶୀତ। କୁହୁଡ଼ିର ଧଳା ଚାଦର ତଳେ ଶିମିଳିପାଳ ତଥା ପାଦଦେଶରେ ଥିବା ଯଶୀପୁର, ରୁରୁଆଁ, ଶୃଙ୍କୁଳି, ଠାକୁରମୁଣ୍ଡା ଓ କରଞ୍ଜିଆ ସ୍ଥାନୀୟ ଅଞ୍ଚଳରେ କୁହୁଡ଼ି ସାଙ୍ଗକୁ ଶୀତର ଲହରୀ ଜାରି ରହିଥିବା ବେଳେ ସକାଳ 8ଟା ପରେ ବି କୁହୁଡ଼ିର ଧଳା ଚାଦର ପଡ଼ି ରହିଥିବାରୁ ରାସ୍ତାଘାଟ ଠିକ୍ ଭାବେ ଦୃଶ୍ୟମାନ ହେଉନାହିଁ। ଏ କାରଣରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଅଧିକ ଶୀତ କାରଣରୁ ପିଲାମାନେ ସ୍କୁଲ ଯିବାର ସମସ୍ୟା ଉପୁଜୁଛି। ନମ୍ବର 8, ଜାନୁଆରୀ 13ରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ଏନେଇ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ଜାନୁଆରୀ 13 ତାରିଖରେ ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜନଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ପରବର୍ତ୍ତୀ ଅଭିଯୋଗ ଶୁଣାଣି ତାରିଖ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ ବୋଲି ରାଜ୍ୟ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 9, ଓଡ଼ିଶାକୁ ଏକ ମେଗା IT ହବ୍ରେ ପରିଣତ କରାଯିବ, ମୁଖ୍ୟମନ୍ତ୍ରୀଙ୍କୁ ରେଳମନ୍ତ୍ରୀ ଦେଲେ ପ୍ରତିଶ୍ରୁତି। କେନ୍ଦ୍ର ରେଳ, ସୂଚନା ଓ ପ୍ରସାରଣ ତଥା ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗୁରୁବାର ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ଏହି ଅବସରରେ ଉଭୟଙ୍କର ମଧ୍ୟରେ ଓଡ଼ିଶା ରେଳ ଯୋଗାଯୋଗ ଓ IT ଶିଳ୍ପ ବିକାଶ ସମ୍ପର୍କରେ ଆଲୋଚନା ହୋଇଛି। ଆଲୋଚନାରୁ ଜଣାପଡ଼ିଛି ଯେ ଓଡ଼ିଶାର ବର୍ତ୍ତମାନ 48ଟି ନୂଆ ରେଳ ପ୍ରୋଜେକ୍ଟ ନିର୍ମାଣ କାମ ଚାଲିଛି। ଏଥିପାଇଁ 73,723 କୋଟି ଟଙ୍କା ବିନିଯୋଗ କରାଯାଉଛି। ଏଥିରେ ନିକଟରେ କେନ୍ଦ୍ର କ୍ୟାବିନେଟ୍ ଦ୍ୱାରା ଅନୁମୋଦିତ ଆଠଟି ନୂଆ ପ୍ରକଳ୍ପ ମଧ୍ୟ ରହିଛି। ନମ୍ବର 10, ଆସନ୍ତା 13 ତାରିଖରୁ ଉତ୍ତରପ୍ରଦେଶର ପ୍ରୟାଗରାଜରେ ମହାକୁମ୍ଭ ମେଳା ଆରମ୍ଭ ହେଉଛି। କୁମ୍ଭମେଳାକୁ ତୀର୍ଥଯାତ୍ରୀମାନେ ସହଜରେ ପହଞ୍ଚିବାକୁ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ହାଇ ଏଣ୍ଡ ପ୍ରିମିୟମ ବସ୍ ସେବା ଆରମ୍ଭ ହୋଇଛି। ପୁରୀରୁ ଅଯୋଧ୍ୟାକୁ ବସ୍ ଗଡ଼ୁଥିବା ବେଳେ କୁମ୍ଭମେଳା ପାଇଁ ଅନ୍ୟ ତିନୋଟି ସହରରୁ ଅଯୋଧ୍ୟାକୁ ଯାତାୟାତ କରିବ। ଆସନ୍ତା 13 ଫେବୃଆରୀ 26 ତାରିଖ ଯାଏଁ ସ୍ୱତନ୍ତ୍ର ଭଲଭୋ ବସ୍ ପୁରୀ, ସମ୍ବଲପୁର, ଭବାନୀପାଟଣା ଓ ବ୍ରହ୍ମପୁର ସହରରୁ ଉତ୍ତରପ୍ରଦେଶର ଅଯୋଧ୍ୟାକୁ ଯିବ। ପ୍ରତି ରୁଟ୍ରେ ଦୁଇଟି ଲେଖାଏଁ ବସ୍ ଯିବା ଆସିବା ବ୍ୟବସ୍ଥା ହୋଇଛି। ଯାତ୍ରୀମାନେ osrtc.org website କିମ୍ବା OSRTC app ଜରିଆରେ ଟିକେଟ୍ ବୁକିଂ କରିପାରିବେ। ନମ୍ବର 11, ହାଇକୋର୍ଟ ବାୟୁ ପ୍ରଦୂଷଣକୁ ନେଇ ପ୍ରମୁଖ ଟିପ୍ପଣୀ ଦେଇଛନ୍ତି। କୋର୍ଟ ଏହି କଥା ଉପରେ ଚିନ୍ତା ପ୍ରକଟ କରି କହିଛନ୍ତି କି ସହରରେ କ'ଣ ବାୟୁ ପ୍ରଦୂଷଣର କୌଣସି ସମାଧାନ ବାହାରିବ ନା ପୁଣି ପ୍ରତିଶ୍ରୁତି ଦୀପାବଳି ପରେ ନାଗରିକଙ୍କୁ ଧୂଆଁର ସାମ୍ନା କରିବାକୁ ପଡ଼ିବ। HC ଏହା ମଧ୍ୟ ପରାମର୍ଶ ଦେଇଛନ୍ତି କି ବେକରୀଗୁଡ଼ିକୁ କାଠ ବା କୋଇଲାରେ ବ୍ୟବହାର ଉପରେ ରୋକ ଲଗାଇବା ଉଚିତ। 2023ରେ ସହର ଓ ରାଜ୍ୟରେ ଖରାପ ବାୟୁ ଗୁଣବତ୍ତା ଉପରେ ସ୍ୱତଃ ସଂଜ୍ଞାନ ନେଇଥିଲେ। କୋର୍ଟ ଗୁରୁବାର କହିଛନ୍ତି, ପ୍ରତିବର୍ଷ ଦୀପାବଳି ପରେ ସ୍ଥିତି ଏକାଭଳି ହୋଇଥାଏ। ନମ୍ବର 12, ମହାକୁମ୍ଭରେ ମାତ୍ର 9 ଟଙ୍କାରେ ମିଳିବ ଭୋଜନ। ମହାକୁମ୍ଭ ମେଳା ଆରମ୍ଭ ହେବା ପୂର୍ବରୁ ଆଜି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏକ ସାମୂହିକ ରୋଷେଇ ମା କି ରୋଷେଇର ଉଦ୍ଘାଟନ କରିଛନ୍ତି, ଯେଉଁଥିରେ ମାତ୍ର 9 ଟଙ୍କାରେ ଖାଦ୍ୟ ଉପଲବ୍ଧ ହେବ। ଏନେଇ ଉତ୍ତରପ୍ରଦେଶ ସରକାର ଏକ ବିବୃତ୍ତିରେ କହିଛନ୍ତି ଯେ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ ସ୍ୱରୂପ ରାଣୀ ନେହେରୁ ହସ୍ପିଟାଲ ନନ୍ଦୀ ସେବା ସଂସ୍ଥାନ ଦ୍ୱାରା ସାମୂହିକ ରୋଷେଇ ଘର ପରିଚାଳିତ ହେଉଛି। ଏ ବିବୃତ୍ତିରେ କୁହାଯାଇଛି ଯେ ମୁଖ୍ୟମନ୍ତ୍ରୀ ହସ୍ପିଟାଲ ପରିଦର୍ଶନ କରିଛନ୍ତି, ଯେଉଁଠାରେ ସେ ମା କି ରୋଷେଇ ଉଦ୍ଘାଟନ କରିଛନ୍ତି ଏବଂ ବ୍ୟବସ୍ଥା ସମୀକ୍ଷା କରିଛନ୍ତି ଏବଂ ଉପସ୍ଥିତ ଲୋକମାନଙ୍କୁ ଖାଦ୍ୟ ପରିବେଷଣ କରିଛନ୍ତି। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀକୁ ସାହାଯ୍ୟ କରିବା ପାଇଁ ନନ୍ଦୀ ସେବା ସଂସ୍ଥାନ ଏହି ପ୍ରୟାସ ଆରମ୍ଭ କରିଛି। ନମ୍ବର 13, ମୁଖ୍ୟ ଅତିଥି ଭାବେ ଯୋଗଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜନତା ମଇଦାନରେ 3 ଦିନ ହେବ ଅନୁଷ୍ଠିତ ପ୍ରବାସୀ ଭାରତୀୟ ସମ୍ମିଳନୀର ଉଦ୍ଯାପନା ସମାରୋହରେ ଯୋଗ ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମ୍ମିଳନୀରେ ଅଭିଭାଷଣ ରଖିବା ସହ 27 ଜଣ ପ୍ରବାସୀ ଭାରତୀୟଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିବେ ରାଷ୍ଟ୍ରପତି। ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ଅନ୍ତିମ ଦିନରେ ବିଶେଷ କାର୍ଯ୍ୟକ୍ରମ ରହିଛି। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନାରୀଙ୍କ ଶକ୍ତି ଏବଂ ପ୍ରବାହର ଉତ୍ସବ ଓ ସଂସ୍କୃତି ସମ୍ପର୍କ ଏବଂ ଆତ୍ମୀୟତାର ଗାଥା କାର୍ଯ୍ୟକ୍ରମ ରହିଛି। 27 ଜଣ ପ୍ରବାସୀ ଭାରତୀୟଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିବା ସହ ପ୍ରବାସୀଙ୍କ ଅବଦାନ ସମ୍ପର୍କରେ ଅଭିଭାଷଣ ରଖିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନମ୍ବର 14, ସାଧାରଣତନ୍ତ୍ର ଦିବସ ପରେଡରେ 10,000 ସ୍ୱତନ୍ତ୍ର ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଛି। ସାଧାରଣତନ୍ତ୍ର ଦିବସ ପରେଡରେ ଅତିଥି ଭାବେ 10,000 ସ୍ୱତନ୍ତ୍ର ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଛି। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏହି ତାଲିକାରେ ଭାରତର ବିକାଶ ନିମନ୍ତେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଯୋଗଦାନ ରହିଥିବା ବ୍ୟକ୍ତିବିଶେଷ, ସରକାରଙ୍କ ଲକ୍ଷ୍ୟ ହାସଲ କରିଥିବା ପଞ୍ଚାୟତ ସରପଞ୍ଚ, ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ଆୟ ବଢ଼ାଇଥିବା ବ୍ୟକ୍ତିବିଶେଷ, ନିଯୁକ୍ତି ବୃଦ୍ଧି, ସ୍ୱାସ୍ଥ୍ୟ, ଜଳ ପରିମଳ ଓ ପରିବେଶ ସୁରକ୍ଷା ପାଇଁ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷ, ପଞ୍ଚାୟତରାଜ ଅନୁଷ୍ଠାନ ସହ ଗୋଷ୍ଠୀଭିତ୍ତିକ ସଂଗଠନ ମଧ୍ୟରେ ସମନ୍ୱୟ ରକ୍ଷା କରିଥିବା ବ୍ୟକ୍ତି, ଲିଙ୍ଗଗତ ବୈଷମ୍ୟ ହ୍ରାସ ଆଦିରେ ଉଲ୍ଲେଖନୀୟ ଅବଦାନ ଥିବା ବ୍ୟକ୍ତି, ପ୍ରଧାନମନ୍ତ୍ରୀ ଜନମନ ମିଶନର ପ୍ରତିଯୋଗୀ, ଆଦିବାସୀ କଳାକାର, ବନଧନ ବିକାଶ ଯୋଜନା ସଦସ୍ୟ, ଆଶାକର୍ମୀ, ମୋ ଭାରତ ସ୍ୱେଚ୍ଛାସେବୀଙ୍କୁ ନିମନ୍ତ୍ରଣ କରାଯାଇଛି। ନମ୍ବର 15, ଦେଶରେ ବଢ଼ୁଛି HMPV ସଂକ୍ରମିତଙ୍କ ସଂଖ୍ୟା। ଦେଶରେ ମାନବ ମେଟାପନ୍ୟୁ ଭାଇରସ ମାମଲା ଚିନ୍ତାରେ ବୃଦ୍ଧି ପାଉଛି। ଗୁଜୁରାଟରେ ସାବରକଣ୍ଠାରେ ଜଣେ 8 ବର୍ଷର ଶିଶୁ HMPVରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏପର୍ଯ୍ୟନ୍ତ କେବଳ ଗୁଜୁରାଟରେ ତିନୋଟି ମାମଲା ରିପୋର୍ଟ ହୋଇଛି। ରାଜ୍ୟ ସରକାର ଏ ସମ୍ପର୍କରେ ଏକ ସତର୍କ ସୂଚନା ଜାରି କରିଛନ୍ତି। ଅଧିକାରୀମାନେ କହିଛନ୍ତି ଯେ ଶିଶୁଟି ଏକ କୃଷି ଶ୍ରମିକ ପରିବାରର ଥିଲା। ସମ୍ପ୍ରତି ଏକ ଘରୋଇ ହସ୍ପିଟାଲରେ ଲ୍ୟାବ୍ର ତାଙ୍କର ପରୀକ୍ଷା କରାଯାଇଥିଲା, ଯେଉଁଠାରେ ସେ HMPV ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ଏହାପରେ ସ୍ୱାସ୍ଥ୍ୟ ଅଧିକାରୀମାନେ ତାଙ୍କ ରକ୍ତ ନମୁନାକୁ ପରୀକ୍ଷା ପାଇଁ ସରକାରୀ ପରୀକ୍ଷାଗାରକୁ ପଠାଇଥିଲେ। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ସାବଧାନ ଓଡ଼ିଶା।